ଭାଇନା, ସର୍ବପ୍ରଥମେ ଆମ ଚ୍ୟାନେଲ ଯାତ୍ରା ସାଥୀକୁ ଆପଣଙ୍କୁ ସ୍ୱାଗତ।
ଜୟ ଜଗନ୍ନାଥ।
ପରିଚୟ, ଆମ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ପରିଚୟ ସୋମନାଥ ପଣ୍ଡା, ସେଣ୍ଟ୍ରାଲ ଜୋନ୍ ସେକ୍ରେଟାରୀ, ଯାତ୍ରା କମିଟି ମହାସଂଘ, ଓଡ଼ିଶା।
ଆଜ୍ଞା, ଆମେ ବର୍ତ୍ତମାନ ଯାତ୍ରା ପାର୍ଟି ମାଲିକମାନେ ବର୍ତ୍ତମାନ ଯେଉଁ 2,50,000 ଟଙ୍କା ଗୋଟେ ରାତ୍ରିକୁ ଡିମାଣ୍ଡ କରୁଛନ୍ତି, ତା ଉପରେ କ'ଣ କହିବେ ଆପଣ?
ହାତେ ଶିରଛେଦ।
ଆଜ୍ଞା।
ନିଜ ଗୋଡକୁ ମାଲିକ ମାନେ ନିଜ କୁରାଢିରେ ବର୍ତ୍ତମାନ ହାଣିବାକୁ ଯାଉଛନ୍ତି।
ଆଜ୍ଞା।
କରିବେ କଣ?
2.5 ଲକ୍ଷ କଣ, 3 ଲକ୍ଷ କଲେ ବି ବର୍ତ୍ତମାନ ଭରଣା ହବାର ନାହିଁ ତାଙ୍କ ପାର୍ଟି। କାହିଁକିନା କଳାକର୍ମ ସେ ନିଜେ କରୁଛନ୍ତି। ତା ଦ୍ୱାରା କଣ ହଉଛି, ଷଣ୍ଢ ଷଣ୍ଢ ଭିତରେ ଲଢେଇ ହେଲା ବେଳେ ଦୁବ ଘାସ ଥାଏ ତଳେ। ଦୁବ ଘାସ ଅବସ୍ଥା ଯାହା, ବର୍ତ୍ତମାନ କମିଟି ଦର୍ଶକଙ୍କ ଅବସ୍ଥା ବର୍ତ୍ତମାନ।
ମୁଁ ଆଉ ଗୋଟେ କ୍ୱେଶ୍ଚନ ପଚାରିବି।
ମାଲିକମାନେ କଳାକାରଙ୍କୁ ବର୍ତ୍ତମାନ ନିଲାମ ଡାକିଲେଣି।
ଆଜ୍ଞା, ମୋର ପ୍ରଶ୍ନ ରହୁଛି କି ଆପଣଙ୍କର ଯାତ୍ରା କମିଟି ମହାସଂଘର ଯେଉଁ ନିଷ୍ପତ୍ତି ନେଉଛନ୍ତି ଆପଣମାନେ, କେତେଟା ଯାତ୍ରା ମାଲିକ ସପୋର୍ଟ କରୁଛନ୍ତି ଆଉ କିଛି କରୁନାହାନ୍ତି, ସେ ଉପରେ ଆପଣଙ୍କର କ'ଣ ମତ ରହିବ?
ମାଲିକ ସପୋର୍ଟ କରିବା କଥା ତ?
ହଁ।
ଶୁଣନ୍ତୁ କହୁଛି, ଏ ଯାତ୍ରା କମିଟି ମହାସଂଘ ଏ 4 ମାସ 2021ରେ ଆମର ସରକାରୀ ରେଜିଷ୍ଟ୍ରିଭୁକ୍ତ ହୋଇଛି।
ଆଜ୍ଞା ଆଜ୍ଞା
4/21 କି 4/23 ବର୍ତ୍ତମାନ ଚାଲିଛି। ଇଏ ଗୋଟେ ବାଳୁତ ଅବସ୍ଥାରେ ଥିଲା। ଶୁଣନ୍ତୁ, ମାଲିକ ମାନେ ଯାତ୍ରା କମିଟି ମହାସଂଘକୁ ଜାଣି ପାରୁନଥିଲେ। ଏବେ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମାଲିକ ମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ସମୟ ଆସିଛି, ସାଧୁ ସାବଧାନ। ଯେତେ ଯାତ୍ରା କମିଟି ମହାସଂଘର କର୍ମକର୍ତ୍ତାଙ୍କ ଡାକି ଗୋଟେ ଜାଗାରେ ବସି ଯଦି ଏହାର କିଛି ନିର୍ଯାସ ନ ବାହାର କରାଯାଏ, ତେବେ ଆଗାମୀ ଦିନରେ ଏ ଓଡ଼ିଆ ସଂସ୍କୃତି ଯାତ୍ରା ଲୋପ ପାଇଯିବାର ସମ୍ଭାବନା 100% ସତ।
ନାଇଁ, ବର୍ତ୍ତମାନ ଦର୍ଶକମାନେ ଯାତ୍ରାଠୁ ମୁହଁ ଫେରୁଛନ୍ତି, ବୃଦ୍ଧି ହେଇଛି ତ ସେଥିପାଇଁ ଦର୍ଶକମାନେ ଯାତ୍ରା ଦେଖିବା ପାଇଁ ଆସୁନାହାନ୍ତି। ଯାହା ଘରର 15 ଜଣ 5 ଜଣ ଲୋକ, ସେ 1500 ଟଙ୍କା ଟିକେଟ୍ ଦେଇକି ତ ଯାତ୍ରା ଦେଖିପାରିବନି ନା। ତ ସେଥିପାଇଁ ଜଣେ ଦୁଇ ଜଣ ଯାଉଛନ୍ତି, ମୁହଁ ଫେରୁଛନ୍ତି ଯାତ୍ରା ପ୍ରତି। ତ ସେ ବିଷୟରେ ଆମେ ଯେଉଁ ଯାତ୍ରାକୁ, ସେଥିପାଇଁ ଯାତ୍ରା ଆର୍ଟିଷ୍ଟ ମାନେ କମିଟି, ଆମର କମିଟି ବନ୍ଧୁମାନେ ବାଧ୍ୟ ହେଉଛନ୍ତି ଯେଉଁ ସେଲିବ୍ରିଟି ଆର୍ଟିଷ୍ଟ ଆଣିବା ପାଇଁ। ସେ ଉପରେ କ'ଣ କହିବେ? ସେଲିବ୍ରିଟି ଆର୍ଟିଷ୍ଟ ଯେଉଁ କମିଟି ମାନେ ଯାତ୍ରା ପାର୍ଟି ମାନେ ଯେଉଁ ଚାହୁଁଛନ୍ତି, ତାଙ୍କ ଉପରେ କ'ଣ କହିବେ ଆପଣ? ନାଟକରେ ଦମ୍ ନାହିଁ ନା କ'ଣ, ସେଥିପାଇଁ ଆମେ ସେଲିବ୍ରିଟି ଉପରେ ଡିପେଣ୍ଡ କରୁଛୁ?
ଇଏ ପା ବର୍ତ୍ତମାନ ଖାଲି ଫାଟକ ମେଲେଇଛନ୍ତି, ନାଟକ ବର୍ତ୍ତମାନ କିଛି ନାହିଁ। ଡାଇରେକ୍ଟର ରାଇଟର ବର୍ତ୍ତମାନ ଏକ କବ୍ଜାରେ ରହିଛନ୍ତି, ମାଲିକଙ୍କ କଳାକାରଙ୍କ କବ୍ଜାରେ। କଳାକାର ବର୍ତ୍ତମାନ ଆଗରୁ ଦେଖେଇଲେଣି ଡାଇରେକ୍ଟରଙ୍କ ରାଇଟରଙ୍କୁ, ମତେ ରାତିକିଟା ଏତିକି ସିନ୍ ଦିଅନ୍ତୁ।
ହଁ ହଁ
ମାଲିକ ମାନେ ବର୍ତ୍ତମାନ ଡାଇରେକ୍ଟର ରାଇଟରଙ୍କୁ କହିଲେ ଯେ ଆମର 5 ଦିନ ଭିତରେ ନାଟକ ଯେମିତି ସରିବ।
ସରିବ, ବିଜିଏମ୍ ନିହାତି ନିହାତି।
ଆସିବ। ପୂର୍ବକୁ ଆପଣ ଫେରି ଯାଆନ୍ତୁ।
ଆଜ୍ଞା, ଗୋଟେ ଗୋଟେ ନାଟକ 15 ବର୍ଷ, 8 ବର୍ଷ, 10 ବର୍ଷ ଗୋଟେ ଗୋଟେ ପାର୍ଟିରେ ହଉଥିଲା।
8 ବର୍ଷ ଚାଲେ। ଏବଂ ଗୋଟେ ଗୋଟେ ନାଟକ ରାତିରେ ଯଦି କିଛି ସମସ୍ୟା ହେଲା କି କୌଣସି ଆର୍ଟିଷ୍ଟଙ୍କ ଦେହ ପା ଖରାପ ହେଲା କି କୋଉ ଆର୍ଟିଷ୍ଟ ଧର କୋଉ ପରିସ୍ଥିତିରେ ଘରକୁ ଯାଇଛନ୍ତି, ଫେରି ପାରିନାହାନ୍ତି, ସାଙ୍ଗେ ସାଙ୍ଗେ ରାତି 12ଟା 11ଟା ବେଳେ ବି ନାଟକ ଚେଞ୍ଜ ହୁଏ। ସେ ନାଟକକୁ ବି ଲୋକ ମନ ଭରିକି ରହିକି ଦେଖୁଥିଲେ। ବର୍ତ୍ତମାନ ଯଦି ଗୋଟେ ନାଟକ ସକାଳୁ ଯଦି ଡିକ୍ଲେୟାର ହଉଛି, ସନ୍ଧ୍ୟାବେଳକୁ ଯଦି ବଦଳି ଯାଉଛି, ବର୍ତ୍ତମାନ ଦର୍ଶକ ପେଣ୍ଡାଲ ଭାଙ୍ଗି ପକଉଛନ୍ତି। ନାଟକର ଦମ ତ କିଛି ନାହିଁ, ନାଟକ କଣ ଲୋକ ଦେଖିବେ? ଦର୍ଶକ କଣ ପାଇଁ ନାଟକ ଦେଖିବେ? ଇଏ ବର୍ତ୍ତମାନ ତ ମୁଁ ଧନ୍ୟବାଦ ଦଉଛି ଯୋଉ ଆମର ଡ୍ୟାନ୍ସର ଭାଇ ଭଉଣୀ ମାନଙ୍କୁ,
ଯୋଉ ଆମର ସେଲିବ୍ରିଟି ଆର୍ଟିଷ୍ଟ ଯୋଉମାନେ ଆସୁଛନ୍ତି।
ସେଲିବ୍ରିଟି କଥା ଗୋଟେ ଭଲ ସୁନ୍ଦର ପ୍ରଶ୍ନଟି ଆପଣ କଲେ। ସେଲିବ୍ରିଟି କୁ ଦର୍ଶକ ଜାଣିଥିଲେ ନା କମିଟି ଜାଣିଥିଲେ?
ନା, ନିହାତି।
ସେଲିବ୍ରିଟି କୁ ନିମନ୍ତ୍ରଣ କରିଥିଲେ ମାଲିକ ମାନେ
ଅଧିକ ବେପାର ପାଇଁ।
ତାଙ୍କର ସିଏ ଦେଖିଲେ ଯେ ଆମର ବର୍ତ୍ତମାନ ନାଟକରେ ଦର୍ଶକ ହଉନାହାନ୍ତି। ତେଣୁକରି କୌଣସି ଗୋଟେ ଉପାୟ ଖୋଜିଲେ ସେମାନେ। ଗୋଟେ ଉପାୟ ଖୋଜିଲେ, ଯୋଉ ଉପାୟଟି ତାଙ୍କୁ ଆଖିରେ ପଡିଗଲା ସେଲିବ୍ରିଟି।
ତାପରେ ଆଉ ଗୋଟେ ରହୁଛି ଯେ ଗୋଟେ କଳାକାରଙ୍କ ଉପରେ ନାଟକଟି ବେଶ ହେଉଛି, ଅନ୍ୟ କଳାକାରମାନେ ଖାଲି ସାଇଡ଼ରେ ହଲି ଝୁଲି ପଳାଉଛନ୍ତି। ସେ ବି ରହୁଛି ଟପିକ୍, ଯେଉଁ ଅନ୍ୟ କଳାକାର ଅସନ୍ତୁଷ୍ଟ ରହୁଛନ୍ତି।
ଇଏ ବା ଠିକ ବଣିଆ ନୁହଁ, ସୁନା ଚିହ୍ନି ଯାଉନାହାନ୍ତି ମାଲିକ ଆଉ ରାଇଟର ଡାଇରେକ୍ଟର। ସୁନା ଚିହ୍ନିବ ସିନା ବଣିଆ, ଆଉ ସମସ୍ତେ କେମିତି ଚିହ୍ନିବେ?
ନାଇଁ, ଯାତ୍ରାରେ ଆଉ ଗୋଟେ କଥା ଭାଇନା ଦେଖିବାକୁ ମିଳିଛି, ବର୍ତ୍ତମାନ କମିଟି କମିଟି ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, ଶୀତଳ ଯୁଦ୍ଧ, ମିଶନ ଯୁଦ୍ଧ ଚାଲିଛି, ସେ ଉପରେ କ'ଣ କହିବେ ଆପଣ? ଯେଉଁ ପାଖାପାଖି ଦୁଇ ଦୁଇଟା କମିଟି, ଦୁଇ ଦୁଇଟା ପାର୍ଟି ଆଣି ଲସ୍ ହେଉଛନ୍ତି, ଦୁହିଁଙ୍କର ହିଁ ଲସ୍ ହେଉଛି, ଏ ବିଷୟରେ କ'ଣ?
କମିଟି ଯୋଉମାନେ ପୁରାତନ କମିଟି ଅଛନ୍ତି, ସେମାନେ କେବେ ଯୁଦ୍ଧରେ ନାହାନ୍ତି। ଏ ଯୋଉ ନୂଆ ବର୍ତ୍ତମାନ ନବାଗତ କମିଟି ସବୁ ବାହାର କରିଛନ୍ତି, କୋଉମାନେ ପରିଚାଳକ ଯାଇକି ତାଙ୍କ ଗାଁ ମାନକେ ରହିକି ତାଙ୍କୁ ବାହାର କରିଛନ୍ତି। ଯେତେବେଳେ ଯାତ୍ରା କମିଟି ମହାସଂଘ ଘୋଷଣା କଲା ଯେ ଯାତ୍ରା କମିଟି ମହାସଂଘରେ ଜଡ଼ିତ ଥିବା କୌଣସି କମିଟି ଯାତ୍ରାକୁ ଆଡଭାନ୍ସ କରନ୍ତୁ ନାହିଁ, ଆମେ ଯାତ୍ରା କରିବା ନାହିଁ।
କରିବା ନାହିଁ, ଆଜ୍ଞା।
ଇଏ ଯେତେବେଳେ ତାଙ୍କ ପାଖରେ ଯାଇକି ପହଞ୍ଚିଗଲା ଏ ଖବର, ସେ ମାଲିକ ମାନେ କଣ କଲେ, ଆଉ ତ କିଛି ଉପାୟ ଶୂନ୍ୟ। ସେମାନେ ପରିଚାଳକଙ୍କୁ ପଠେଇକି ନବାଗତ କମିଟି ସବୁ ଗଠନ କରି ପକେଇଛନ୍ତି ଓଡିଶା ସାରା।
ନାଇଁ, ମୋର ପ୍ରଶ୍ନ, ଆପଣଙ୍କର ଯାତ୍ରା କମିଟି ମହାସଂଘରେ ଏତେ ପର୍ଯ୍ୟନ୍ତ କେତେ କମିଟି ଯୋଡ଼ି ହେଲେଣି? ଆପଣଙ୍କ ପ୍ରୟାସରେ କେତେ କମିଟି ଯୋଡ଼ି ସାରିଲେଣି?
ଆମ ସହିତ ବର୍ତ୍ତମାନ ଯାତ୍ରା କମିଟି ମହାସଂଘରେ 700ରୁ ଉର୍ଦ୍ଧ୍ୱ କମିଟି ବର୍ତ୍ତମାନ ଜଡ଼ିତ ହେଲେଣି।
ଆଜ୍ଞା, ଆଉ ଯୋଉ ଯୋଉ କମିଟି ମାନେ ଯୋଡ଼ି ହେଇନାହିଁ, ତାଙ୍କୁ କ'ଣ କହିବେ ଆପଣ?
ନା, ଆମେ ସମସ୍ତଙ୍କ ପାଖେ ଯାଇକି ବାର୍ତ୍ତା ଆମର ପହଞ୍ଚି ପାରୁନି।
ଆଜ୍ଞା, କମିଟି ବନ୍ଧୁ ମାନେ ପଇସା ନ ପାଇବାରୁ ଯାତ୍ରା ଗାଡ଼ି ଅଟକେଇବା, ତାର କାରଣ କ'ଣ ହେଇପାରେ? ଆମେ ବହୁତ ଜାଗାରେ ଦେଖିଛୁ ବହୁତ କମିଟି ମାନେ, ହଁ।
ତାର କାରଣ କହୁଛୁ। ସେମାନେ ତ ଅହେତୁକ ବୃଦ୍ଧି ବର୍ତ୍ତମାନ କଳାକାରଙ୍କୁ ଦେଇ ଚାଲିଛନ୍ତି ବେତନ। ଯୋଉଟା କିନି ପାର୍ଟିଟି ଚାଲି ପାରୁନି।
ଆଜ୍ଞା ଆଜ୍ଞା
ସେ ଅଧାରେ ରହୁଛି, ଅଧାରେ ରହିଲା ବି କଣ ଗୋଟେ ବାଟ ଖୋଜୁଛନ୍ତି। ଆଉ କିଛି ଗୋଟେ ଡେଟରେ ପାଞ୍ଚ ପାଞ୍ଚଟା କମିଟି ପାଇଁ ହେଇଛି ଏଗ୍ରିମେଣ୍ଟ।
ଆଜ୍ଞା, ଯାତ୍ରା କମିଟି ମହାସଂଘ ଓଡ଼ିଶା ମାନେ କ'ଣ ଆଗାମୀ ପଦକ୍ଷେପ କ'ଣ ନେଉଛନ୍ତି ଯାତ୍ରା ଯୋଉ ଯାତ୍ରା କମିଟି ମାନେ ଯାତ୍ରା ମାଲିକ ମାନଙ୍କ ଉପରେ, ସେ ବିଷୟରେ?
ଆଗାମୀ କାର୍ଯ୍ୟପଥ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମୁଁ ସମସ୍ତ ପ୍ରଯୋଜକ ବନ୍ଧୁମାନଙ୍କୁ ନିବେଦନ କରୁଛି ଯେ ଯଥାଶୀଘ୍ର ଏ କମିଟି, ଯାତ୍ରା କମିଟି ମହାସଂଘର କର୍ମକର୍ତ୍ତାଙ୍କୁ ନେଇକି ଗୋଟେ ବୈଠକ କରନ୍ତୁ, ଯେମିତି ଆଗାମୀ ଦିନରେ ଯାତ୍ରା ବଞ୍ଚିବ, ସଂସ୍କୃତି ବଞ୍ଚି ରହିବ। ଯଦି ସେ ଆମକୁ ନ ଡାକିବେ, ତାହେଲେ ଆମର ତାର ଯାତ୍ରା ସଂସ୍କୃତି ବିଭାଗକୁ
ଓଡ଼ିଶାର
ଅଧିବେଶନ ସମୟରେ ହଜାର ହଜାର କମିଟିକି ନେଇକି ଲୋୟର ପିଏମ ଛକରେ ଆମେ ଆନ୍ଦୋଳନାତ୍ମକ କୁ ଆଦରେଇବୁ ବାଧ୍ୟ ହେଇକି, ଆଉ କଣ କରିବୁ? ସରକାର, ଆମେ ଜାଣିଛୁ ସରକାର ଆମର ସରକାର, ଏ ସରକାର ନିଶ୍ଚିନ୍ତ କମିଟି ମାନଙ୍କର ଦାବି ନିଶ୍ଚିନ୍ତ ପୂରଣ କରିବେ। ଏବଂ ଯାତ୍ରାକୁ ସବୁ ଦର୍ଶକ କେମିତି କମ ପଇସାରେ ମନୋରଞ୍ଜନକୁ ଦେଖିପାରିବେ, ସେ ବ୍ୟବସ୍ଥା କରିବେ ବୋଲି ଆମେ ଦୃଢ଼ୋକ୍ତି ପ୍ରକାଶ କରି ମୁଁ କହୁଛି।
ଆଜ୍ଞା, ସର୍ବଶେଷରେ ମୁଁ ଆପଣଙ୍କୁ ପଚାରିବାକୁ ଚାହେଁ, ଦର୍ଶକମାନେ ଅଛନ୍ତି, ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନେ ଅଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆମ ମାନେ ଚ୍ୟାନେଲ ମାଧ୍ୟମରେ ଆପଣ ଟିକେ ଜଣାନ୍ତୁ ଆମ ଦର୍ଶକମାନଙ୍କୁ।
ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ ମୋର ଏତିକି କହିବାର କଥା, ଠିକ ଭାବରେ ଯଦି ନାଟକ କୋଉଠି ପରିବେଷଣ ନ ହଉଛି, ସାଙ୍ଗେ ସାଙ୍ଗେ ଅଭିଯୋଗ କରନ୍ତୁ ତାଙ୍କ ପରିଚାଳକଙ୍କ ନିକଟରେ ଯାଇକି।
ଆଜ୍ଞା, ମାଲିକ ବନ୍ଧୁମାନଙ୍କୁ, ଆମର ଯେଉଁ ଯାତ୍ରା ମାଲିକମାନେ ଅଛନ୍ତି, ତାଙ୍କ କ'ଣ ସମସ୍ୟା ଆପଣ ପୁଙ୍ଖାନୁପୁଙ୍ଖ ଗୋଟେ ଆଲୋଚନା କରି ଗୋଟେ କଲେ ତାଙ୍କ ପାଖରେ ପହଞ୍ଚିକି ଗୋଟେ ଭଲ ହୁଅନ୍ତା ମୋ ମତରେ।
ମାଲିକ ମାନଙ୍କୁ ତ ଆମେ ଦୀର୍ଘ 2 ବର୍ଷ ତଳେ ଯାଇକି ଆମର ଗୋଟେ 5-6 ଦଫା ଦାବି ନେଇକି ତାଙ୍କ ମାଲିକ ସଂଘର ସମ୍ପାଦକ, ଯାତ୍ରା ରଙ୍ଗମହଲର ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟ ଜେନା ମହାଜନଙ୍କ ପାଖରେ ଆମେ ନେଇକି ଦାଖଲ କରିଛୁ।
ସତ୍ୟ ଜେନା,
ସିଏ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆମକୁ ତାର କିଛି ଖବର ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷା କରି ରହିଲୁ। ଯଦି ସିଏ ଏ ସମସ୍ୟା ଭିତରେ ଯଦି ଆଲୋଚନା କରନ୍ତେ, ଖୁବ ଭଲ ହୁଅନ୍ତା।
ଯାତ୍ରାକୁ କେମିତି, ଯାତ୍ରା ଲୋକ କଳା ଗୋଟେ ଓଡ଼ିଶାର ଲୋକ କଳା, ସେ କଳାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ପଦକ୍ଷେପ କ'ଣ ରହିବ, ଆପଣ କୁହନ୍ତୁ।
ମୁଁ ଏଇ ବାବଦରେ ବର୍ତ୍ତମାନ କଳାକାର ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ସେମାନେ ମା ଶାରଳାଙ୍କର ଆଶ୍ରିତ। କଳା ତାଙ୍କଠେଇ ମା ଶାରଳା ଭରି ଦେଇଛି। ଏବଂ ସେ ରାତି ସାରା ଦର୍ଶକ ମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗେଇ ଚାଲିଛନ୍ତି, ଏଇଟା ବି ସତ୍ୟ।
ନାଇଁ, ଏଇଟା ସତ୍ୟ ନା ଆଜ୍ଞା।
କିନ୍ତୁ କଳାକୁ କେବେ ବିକ୍ରି ନ କରନ୍ତୁ ଏବଂ କଳାକୁ ନିଲାମ ନ କରନ୍ତୁ। ମୁଁ ଦର୍ଶକ ଯୋଉ କଳାକାର ବନ୍ଧୁକୁ ମୋର ଏତିକି ଅନୁରୋଧ। ଆପଣ ଦେଖନ୍ତୁ, ଏଇ ବର୍ଷ ଏଇ ଚଳିତ ଯାତ୍ରା ଋତୁରେ କେତୋଟି କଳାକାର ଯାଇକି ଥାନାର ଦ୍ୱାରସ୍ଥ ହେଲେଣି। ଏବଂ ଜଣେ ନିର୍ଦ୍ଦିଷ୍ଟ ଚର୍ଚ୍ଚିତ କଳାକାର, କାହା ନାଁ ନେବାକୁ ମୁଁ ଚାହୁଁନାହିଁ, ସେ ଗୋଟେ ବ୍ୟାନର ପାର୍ଟିରେ ଥିଲେ।
ହଁ, ନିହାତି ନିହାତି।
ତାଙ୍କ ବେତନକୁ ବୃଦ୍ଧି କରିକି ନେଇକି ପଳଉଛନ୍ତି। ଏଇକି ଭାବରେ ବେତନକୁ ଦେଇପାରୁନାହାନ୍ତି। କଳାକାର ଯେତେବେଳେ ପରିଚାଳକଙ୍କୁ କି ମାଲିକଙ୍କୁ ବେତନ ବିଷୟରେ କହୁଛନ୍ତି, ତାଙ୍କୁ ଧମକ ଚମକ ଦିଆଯାଉଛି।
ଆଜ୍ଞା ଆଜ୍ଞା
ସିଏ ନିରୁପାୟ ହେଇକି ଥାନାର ଦ୍ୱାରସ୍ଥ ହେଇଥିଲେ। ଏବଂ ଯଦ୍ୱାରା କି ଯାତ୍ରା ପାର୍ଟି ଛାଡିକି ଘରକୁ ଆସିବାକୁ ବାଧ୍ୟ ହେଲେ। ତାପରେ ଆଉ ଗୋଟେ କଥା, ଯିଏ ତାଙ୍କୁ ପ୍ରକୃତ ଯୋଗଉଛନ୍ତି, ଘର ତିଆରି କରୁଛନ୍ତି, ଟେଣ୍ଟ ତିଆରି କରୁଛନ୍ତି, ସାଉଣ୍ଡ ଅପରେଟର, ଲାଇଟ ଅପରେଟର, ଏ ବର୍ତ୍ତମାନ ସିଏ ଶୋଇଲେଣି ପେଣ୍ଡାଲ ତଳେ। ଏ ଯୋଉ ସରକାରଙ୍କ ଯୋଉ କ୍ରାଇଟେରିଆ ରହିଛି, କମିଟି ବାଲା ପରମିସନ ଆଣୁଛନ୍ତି ଯାଇକି ପ୍ରଶାସନଙ୍କ ଠାରୁ। ଏ ମାଲିକ ବନ୍ଧୁ ମାନେ ପରମିସନ ଟିକେ ପଢିଲେଣି ଆଜି ପର୍ଯ୍ୟନ୍ତ କଣ ସବୁ କ୍ରାଇଟେରିଆ ରହିଛି? ମନ ପଲ୍ଲୀ ଫୋନ କଲେ 2,70,000। ଯଦି ଇଚ୍ଛା ପାଉଛି ଆସ, ଇଚ୍ଛା ନ ପାଉଛି ଆସ।
ଆସ ନାହିଁ।
ଏତେ କଥା ଯିଏ କହିପାରୁଛନ୍ତି, ପରମିସନ ପେପର ଟିକେ ଯୋଉ 10 20 ଲାଇନ ସରକାର ଦଉଛନ୍ତି, ତାକୁ ପଢିଲେଣି? ତାକୁ ଯଦି ଯାତ୍ରା କମିଟି ମହାସଂଘ ଲାଗି ଯଦି ଜଗିବ, ସେ ଯାତ୍ରା ପରିବେଷଣ କରିପାରିବେ ତ କୌଣସି ମଞ୍ଚରେ?
ଆଜ୍ଞା, ନିହାତି। ଆମେ
କେତେଟା ଟଏଲେଟ ରହିବ, କେତେଟା ଦ୍ୱାର ରହିବ, ତା ସବୁ ଅଛି ନା ନାଇଁ କ୍ରାଇଟେରିଆ? ଇଏ ମନ ଇଚ୍ଛା ବର୍ତ୍ତମାନ ଚଲେଇଛନ୍ତି।
ଆଜ୍ଞା, ନିହାତି। ତ ଆମ ଚ୍ୟାନେଲ ମାଧ୍ୟମରେ ଆମେ ସମସ୍ତ ଯାତ୍ରା ମାଲିକ ବନ୍ଧୁମାନଙ୍କୁ ଅନୁରୋଧ କରିବୁ, ତ ଆପଣଙ୍କର ଯେଉଁ ଦାବି ରହୁଛୁ ତାକୁ ନିହାତି ସେ ଦାବି ପୂରଣ କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ତା ସହିତ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଆମେ କହି ରଖୁଛୁ, ଯାହାକି ଆମ ଚ୍ୟାନେଲ ମାଧ୍ୟମରେ ଆପଣ ଆମ ଯାତ୍ରା ହେଉଛି ଓଡ଼ିଶାର ଗୋଟେ ଲୋକକଳା, ସର୍ବପୁରାତନ କଳା। ସେ କଳାକୁ ଆପଣ ବଞ୍ଚେଇ ରଖିବେ, ସମସ୍ତେ ଯାତ୍ରା ଦେଖନ୍ତୁ।
ଧନ୍ୟବାଦ।
ଆଜ୍ଞା।
ଧନ୍ୟବାଦ।
ଆପଣ ବହୁତ ଆମ ଚ୍ୟାନେଲକୁ ଆପଣ ସମୟ ବାହାର କରି ସମୟ ଦେଇଥିବାରୁ ଆପଣଙ୍କୁ ତ ଆମ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।